ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରେ ଇଫକୋ ପକ୍ଷରୁ ସୋଲାର ଜ୍ଞାନକୌଶଳରେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଦୀର୍ଘ ବର୍ଷ ହେବ ସ୍ଥାନୀୟ ଗ୍ରାମବାସୀ ପିଇବା ପାଣି ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆଜି ଏନେଇ ଇଫକୋ ପକ୍ଷରୁ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିବା ନେଇ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକର 17ଟି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ସହ ଜଳ, ଜୀବନ, ଜଙ୍ଗଲ, ଜମି, ଜୀବଜନ୍ତୁ ଓ ଜନସାଧାରଣଙ୍କୁ ନେଇ 5ଟି ଯୋଜନା ଉପରେ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି FFDC ଇଫକୋ ଅଧୀନସ୍ଥ ଓଡ଼ିଶା ଦାୟିତ୍ୱରେ ଥିବା ମୁଖ୍ୟ ମୁକେଶ ଖାନ୍ନା। ସମ୍ପ୍ରତି କୃଷି ଯୋଜନା ଉପରେ ନିର୍ଭର କରୁଥିବା ପ୍ରାୟ 3000 ଚାଷୀଙ୍କୁ ହାଇବ୍ରିଡ୍ ପରିବା ଚାଷ, ବିହନ, ଚାରା ଆଦି ଯୋଗାଇବା ସହ ଆଧୁନିକ ପ୍ରଣାଳୀରେ ଚାଷ କରିବାର କୌଶଳ ଶିକ୍ଷା ଦିଆଯାଉଛି। ସେହିଭଳି ଗୃହପାଳିତ ପଶୁମାନଙ୍କର ଚିକିତ୍ସା, ଲାଳନ ପାଳନକୁ ନେଇ ତାଲିମ ଓ ସହାୟତା ପ୍ରଦାନ, ଅଙ୍ଗନବାଡ଼ି ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ନିହାତି ଆବଶ୍ୟକୀୟ ସାମଗ୍ରୀ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ଯୋଗାଇବାର ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ଇଫକୋ ମୁଖ୍ୟ। ତେବେ ଆଞ୍ଚୁଲି ସମେତ ମେଦାପଲ୍ଲୀ, ଜଗନ୍ନାଥପଲ୍ଲୀ ଗ୍ରାମରେ ସୋଲାର ଜ୍ଞାନକୌଶଳରେ ଜଳଯୋଗାଣର ବ୍ୟବସ୍ଥାକୁ ନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
और यहाँ पे हम लोगों ने पुरुषोत्तमपुर ब्लॉक में 17 गांव अडॉप्ट किए हैं। उन 17 गांवों में हम लोग जल, जंगल, ज़मीन, जानवर और जन को लेके 5 कंपोनेंट को लेके काम कर रहे हैं। रिसेंटली हम लोगों ने एग्रीकल्चर डेवलपमेंट में यहाँ पे करीबन सभी गांवों में करीबन 3500 हाउस होल्ड के साथ काम किया है, जिसमें हाइब्रिड वेजिटेबल, पल्सेस ये सीड प्रोवाइड कराया है, प्लस टेक्नोलॉजी प्रोवाइड कराई है। उसके बाद एनिमल हस्बेंड्री में आते हैं। एनिमल हस्बेंड्री में हम लोगों ने यहाँ पे ब्रीड इम्प्रूवमेंट का कार्यक्रम चलाया है, हेल्थ चेकअप कराया है और महिला सोशल डेवलपमेंट में भी यहाँ पे जो SHG की महिलाएं उनको काफ़ी सपोर्ट किया है। जिस तरीके से उनके पास में कैश बॉक्स नहीं है, बैठने का संसाधन नहीं है, वो सारी चीज़ें एज़ पर नीड हम लोगों ने इफको की तरफ से प्रोवाइड करा है। आंगनबाड़ी में हम यदि काम करते तो आंगनबाड़ी में जैसे रिकॉर्ड कीपिंग के लिए अलमीरा है, टेबल है, चेयर है, कहीं फ़ैन की प्रॉब्लम्स है, तो वो भी सारी चीज़ों को नीड आइडेंटिफाई करते हुए सरपंच महोदय के साथ मीटिंग करते हुए जो भी नीडी चीज़ें वो अवेलेबल कराई गई हैं।
ଆଜି ଆଛୁଲି ପଞ୍ଚାୟତର ଖାରିପୁଲି ଗ୍ରାମରେ 70 ଘର ବାସିନ୍ଦା ଥିବାବେଳେ ପାଣି ମିଳୁନଥିବା ସ୍ଥଳେ ଆଜି ଆମର ଇଫକୋ ସଂସ୍ଥା ସୋଲାର ଯେଉଁ କରିଛନ୍ତି, ବହୁତ ଧନ୍ୟବାଦ ଗ୍ରାମବାସୀ ଦେଉଛନ୍ତି ଏବଂ ମୁଁ ମଧ୍ୟ ଆମ ବ୍ଲକ ତରଫରୁ ଧନ୍ୟବାଦ ଜଣାଉଛି।
Bureau report, News 10 Odia.